ବିଧାନସଭା ଚାଲିଛି, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ। ଖଣ୍ଡ ବିଖଣ୍ଡିତ କରିବାର କଥା କହୁଛନ୍ତି, ସେଇ ଓଡ଼ିଶାର ସିଏ ମନ୍ତ୍ରୀ ବି ଥିଲେ ଏବଂ ଜୟନାରାୟଣ ମିଶ୍ର ତାଙ୍କ ନିଜ ବ୍ୟକ୍ତିଗତ ଆଶା ଆକାଂକ୍ଷା ପାଇଁ ଆଜି ଓଡ଼ିଶାକୁ ବିଭାଜନ କରିବାର କଥା କହୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ, ୟାକୁ ହିଁ ରାଜଦ୍ରୋହ କୁହାଯାଏ। ଏବଂ ବୋଧେ ଓଡ଼ିଶାର ବିଜେପି ସରକାରରେ ସିଏ ମନ୍ତ୍ରୀ ହେଇପାରିଲେନି ବୋଲି ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯେଉଁ ରୋଷ ରହିଛି, ସେ ଭାବୁଛନ୍ତି ଯଦି କୋଶଳ ରାଜ୍ୟ ହେଇଯାଏ ତାହେଲେ ସିଏ ମନ୍ତ୍ରୀ ହେବେ କି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଦାବି କରିବାକୁ ଚାହେଁ ଯେ ରାଜ୍ୟର ସରକାର ବିଜେପି ଅଛି, ଏବେ ବିଧାନସଭା ଚାଲିଛି, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ, ନଚେତ୍ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି। ଯେଉଁ ଓଡ଼ିଆ ଅସ୍ମିତାର କଥା ସେମାନେ କହିଲେ, ଯେଉଁ ଓଡ଼ିଆ ସ୍ୱାଭିମାନର କଥା ସେମାନେ କହୁଛନ୍ତି, ସେମାନେ ସେଥିରେ ବିଶ୍ୱାସ କରୁନାହାନ୍ତି।